କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପୁରାତନ ଓ ଲୋକପ୍ରସିଦ୍ଧ ଇଚ୍ଛାପୁର କାର୍ତ୍ତିକେଶ୍ୱର ମେଳନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ କରୋନା ମହାମାରୀ କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଥିବା ବେଳେ ସବୁ ପୂଜାପର୍ବାଣୀ ବନ୍ଦ ହୋଇଥିଲା। ତେଣୁ ଚଳିତ ଥର ପୂଜାପର୍ବାଣୀ ପାଇଁ ଅନୁମତି ମିଳିଲା ପରେ ପୁନର୍ବାର ସବୁକିଛି ସ୍ୱାଭାବିକ ହୋଇଛି। କାର୍ତ୍ତିକେଶ୍ୱର ମେଲଣ କେନ୍ଦ୍ରାପଡ଼ା ଇତିହାସରେ 50 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଏଥର 30ରୁ ଉର୍ଦ୍ଧ୍ୱ ମେଢ଼ ଭସାଣିରେ ସାମିଲ ହୋଇଛନ୍ତି। ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଥାନାପତି ମେଢ଼ରେ ମହାରାଷ୍ଟ୍ରର ନାସିକରୁ ଆସିଥିବା ଢୋଲକ ଦଳ। ଏଥିରେ ଆକର୍ଷଣୀୟ ଆଲୋକକୁ ମହିଳାମାନଙ୍କ ସାଜସଜ୍ଜା ଓ ଢୋଲ ବଜାଇବାର ଶୈଳୀ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଏହି ଭସାଣିକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ସହ ଛକ ଛକରେ ପୋଲିସ ମୁତୟନ କରାଯାଇଥିଲା।
ମୋ ପରିଚୟ, ମୋର ନାଁ କାର୍ତ୍ତିକ ଚନ୍ଦ୍ର ଦାସ। ମୁଁ ଥାନାପତି ପୂଜା କମିଟିର ଜଣେ ସଦସ୍ୟ। ଆମ ଏଇ ଭସାଣି ଉତ୍ସବରେ ବିଶେଷ କରି ବ୍ରହ୍ମପୁରର ସରସ୍ୱତୀ ବ୍ରାସ୍ ବ୍ୟାଣ୍ଡ ଆଉ ମୁମ୍ବାଇର ନାସିକ ଢୋଲ ଆଉ ମେଲୋଡ଼ି କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିଥିଲା। ଆଉ ବହୁତ ସାଜସଜ୍ଜାରେ ଭସାଣି ଉତ୍ସବ ଆମେ ପାଳନ କରୁଛୁ। ଏ ବାଜା ମୁମ୍ବାଇରୁ ଆସିଛି। ଏ ବାଜା ନାଁ ହେଉଛି ମହାକାଳେଶ୍ୱର। ଇଏ 55 ଜଣ ସଦସ୍ୟ ଏ ବାଜାର। ଆଉ ଏ ପୂଜା କମିଟି ଆମର ଦୀର୍ଘ 55 ବର୍ଷ ଧରି।
हमारा नाम रोहित वड़े है। हम नागपुर शहर से आए, महाराष्ट्र से। हमारे पथक का नाम रुद्र तांडव ढोल ताशा पथक है। हमारा सब मतलब ढोलक से अलग ये चीज़ है कि हम भगवान के इसमें ही बजाते हैं, बाकी अदरवाइज किसी के इसमें हमारा सहभाग नहीं रहता है। हमारे कुल सदस्य 60 से 70 की क्वांटिटी है, पर इस बार हम लोग कम आए हैं। अगली बार कार्तिक जी बुलाएंगे तो हम बड़ी संख्या से आएंगे।
ନା, ବୈଦ୍ୟନାଥ ମହାକୁଳ। ଦେଖନ୍ତୁ, ଆମର ଥାନାପତି ପୂଜା କମିଟି ସର୍ବପୁରାତନ କମିଟି, 54 ବର୍ଷ ଧରି ଆମର ଅତିକ୍ରମ କରିଗଲା। ଏଇଟା 54ତମ ବର୍ଷ ପାଳନ କରୁଛୁ। ଯେମିତିକି ଆପଣଙ୍କର ଯାହା ବି ଓଡ଼ିଶାରେ ହଉ ବା ଓଡ଼ିଶା ବାହାରୁ ଆଇଟମ୍ ଆଣି ଲୋକଙ୍କ ପାଖରେ ପ୍ରେଜେଣ୍ଟ କରିବୁ। କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୂଆ ଜିନିଷ କିଛି କରିବା ପାଇଁ ଆମେ ଉଦ୍ୟମ କରିଥାଉ। ଆମର ମେଲୋଡ଼ି 2 ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ଭସାଣି ମଧ୍ୟ 2 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। ଏଇ ଭସାଣି ଉପଲକ୍ଷେ ଆମେ ଏ ବର୍ଷ ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ାରେ ନାସିକ ମହାରାଷ୍ଟ୍ରରୁ ଆମର ବାଦ୍ୟଯନ୍ତ୍ର ଆସିଛନ୍ତି। ଘୁମୁରା ବାଜା ଯୋଉଟା କହୁଛନ୍ତି, ଆମର ନାସିକ ଢୋଲ ଯୋଉଟା କହୁଛନ୍ତି, ଏଟା 35-40 ଜଣ ଗୋଟେ ଗ୍ରୁପ ଆସିଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।